ଆମେ କ'ଣ ଆମ ଘରେ ଖାଇବୁ, ଆମେ କ'ଣ ଆମ ଘରେ ପିନ୍ଧିବୁ, ଆମେ କ'ଣ ଆମ ଘରେ ଭେଜ୍ ଖାଇବୁ କି ଆପଣଙ୍କର ନନଭେଜ୍ ଖାଇବୁ, ସେମାନେ ନିଷ୍ପତ୍ତି ନେବେ। ସେ ନିଜ ଜୀବନକୁ ବଞ୍ଚାଇବା ପାଇଁ ଏଠି ସଂଘର୍ଷ କରୁଥିଲା, ନିଜ ସମ୍ମାନକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିଲା। ତା ତଳେ ପକେଇକି ତା ସହିତ ଦୁଷ୍କର୍ମ ଉଦ୍ୟମ ଯେଉଁ ଘଟଣା କରୁଥିଲେ, ସେମାନଙ୍କ ଯେଉଁ ସତ୍ସାହସ ଅଛି, ତାଙ୍କ ସମର୍ଥକଙ୍କ ଘର ବାହାରେ CCTV ଲାଗିଛି, ଦମ ଅଛି ଦେଖେଇ ପାରିବେ?
ସେ ଗୋ ସେବକ ମାନେ କ'ଣ ତାଙ୍କ ଘରେ ଗୋ ଗାଈ ପାଳୁଛନ୍ତି ନା କ'ଣ? ସେ ଗୋ ସେବକ ମାନେ କ'ଣ ଗାଈ ପାଳନ କରୁଛନ୍ତି ତାଙ୍କ ଘରେ? ପ୍ରଥମତଃ ହେଉଛି ଏଠି ଗାଈ ପାଳନ ନାଁରେ ମଧ୍ୟ ଆତଙ୍କବାଦୀ ମାନେ ଆତଙ୍କ ସୃଷ୍ଟି କରୁଛନ୍ତି। ଏମାନେ ହେଉଛନ୍ତି ଗୋଟେ ଗୋଟେ ହେଉଛି ଗଡ଼ସେର ସନ୍ତାନ। ଯେମିତି ଗଡ଼ସେ ଏ ସ୍ୱାଧୀନ ଭାରତର ପ୍ରଥମ ଆତଙ୍କବାଦୀ, ଏମାନେ ତାଙ୍କର ସନ୍ତାନ। ତେଣୁ ଏମାନଙ୍କର କାମ ହେଉଛି ଏ ଦେଶରେ ଆତଙ୍କବାଦୀ ହମଲା କରିବା, ଆତଙ୍କରାଜ ସୃଷ୍ଟି କରିବା।
ଗତକାଲି ଯେଉଁ ଘଟଣା ଘଟିଯାଇଥିଲା ପୁରା ସାରା ରାଜ୍ୟକୁ ଦୋହଲେଇ ଦେଇଥିଲା। ଚନ୍ଦ୍ରଗ୍ରହଣରେ ଆମିଷ କିଛି ଲୋକମାନେ ଖାଇଥିଲେ, ମାନିନଥିଲେ ଏବଂ କିଛି ଲୋକ ମଧ୍ୟ ତାକୁ ମାନିଥିଲେ। ଏ ଖବରକୁ ନେଇକି ଆମେ ଆସିଥିଲୁ ଖବର ସଂଗ୍ରହ କରିବାକୁ, କିନ୍ତୁ ଘଟଣାସ୍ଥଳରେ ଏକ ଦୁର୍ଘଟଣା ଦେଖିବାକୁ ମିଳିଥିଲା। କିଛି ଲୋକ ଆସିଥିଲେ, କାହିଁକି ଆମିଷ ଖାଉଛ ବୋଲି ବାଡ଼ାବାଡ଼ି କରି ସମସ୍ତ ଆସବାବପତ୍ର ଭଙ୍ଗାରୁଜା କରିଥିଲେ। ଖବର ସଂଗ୍ରହ କରିଥିଲୁ ଏବଂ ଖବର ମଧ୍ୟ ପରିବେଷଣ କରିଥିଲୁ। ତା ମଧ୍ୟରେ ଆଜି ଜଣେ ଯୁବକ ନିଜକୁ ଗୋସେବକ କହିଲେ, ଗୋଟିଏ କଥା କହିଲେ ଯେ ଆମ ଧର୍ମକୁ କୁଠାରଘାତ ହେଲା, ଆମ ଧର୍ମୀୟ ଭାବନା ପ୍ରତି ଖେଳ ହେଲା, ଯେଉଁଥିପାଇଁ ଆମେ ସହ୍ୟ କରିପାରିଲୁନି, ଆମେ ପ୍ରତିବାଦ କରିଥିଲୁ ବା ବିରୋଧ କରିଥିଲୁ। ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆମ ସହ ଅଛନ୍ତି ଯେଉଁମାନେ କାଲି ଆକ୍ରମଣ ଶିକାର ହେଇଥିଲେ ବା ଯେଉଁମାନେ ଏଠି ରୋଷେଇ କରୁଥିଲେ, ସେ ବିଷୟରେ ଆମେ ଆଲୋଚନା କରିବା। ଆଜ୍ଞା, ଘଟଣା କାଲିର ଘଟଣା ପୁରା ଯେତେବେଳେ ଆମେ ସୋସିଆଲ ମିଡ଼ିଆ ଖୋଲୁଛେ ଏ ଘଟଣା ବାରମ୍ବାର ଆସୁଛି। ଘଟଣା ବିଷୟରେ କ'ଣ ଆପଣ କହିବେ ଯେ ବାସ୍ତବରେ କ'ଣ ଠିକ୍ କେଉଁଟା ଭୁଲ?
ଦେଖନ୍ତୁ, ବାସ୍ତବରେ ଘଟଣା ଯାହା ପରିଚିତ୍ରଣ କରାଯାଉଛି, ଆମର ଏଇଟା ଗୋଟେ ସଂଗଠନର ରାଜ୍ୟ ଅଫିସ୍, ଏଇଟା ଆମ ସଂଗଠନର SC ST ମାନଙ୍କର ଅଫିସ୍ ଏଟା, ଏବଂ ଗୋଟେ ପ୍ରାଇଭେଟ୍ କ୍ୟାମ୍ପସରେ ଆମେ ଅଫିସ୍ ନେଇଛୁ। ଆମେ ଭୋଜି ଭାତ ପ୍ରତି ରବିବାର ହୁଏ ଏବଂ କାଲି ସହିତ ବା ତା ପରଦିନ ସହିତ ଆମର କୌଣସି ସାମଞ୍ଜସ୍ୟ ନାହିଁ। ଆମେ ଆମର କାଲି ଭୋଜି ପ୍ରସ୍ତୁତ କରୁଥିଲୁ ଏବଂ ଭୋଜି ପ୍ରସ୍ତୁତ କରୁଥିବା ସମୟରେ ସରକାରୀ ଦଳର ଅସାମାଜିକ ଗୁଣ୍ଡାମାନେ ଯେପରି କାଲି ଜୟ ଶ୍ରୀରାମ ନାରା ଦେଇକିରି ଜୋର ଜବରଦସ୍ତ ହାତରେ ବିଭିନ୍ନ ମାରଣାସ୍ତ୍ର ଧରି ଫୁଲକୁଣ୍ଡ ଫୋପାଡ଼ି, ଟେକା ପଥର ଫୋପାଡ଼ି, ଆମର କବାଟ ଭାଙ୍ଗିକିରି ଯେପରି କାଲି ବାବା ସାହେବ ଆମ୍ବେଦକରଙ୍କ ଫଟୋକୁ ପାଦରେ ଦଳିଲେ, ଆମ୍ବେଦକର ମୁର୍ଦାବାଦ ନାରା ଲଗେଇଲେ, ବିର୍ସା ମୁଣ୍ଡା, ଭଗବାନ ବିର୍ସା ମୁଣ୍ଡାଙ୍କ ଫଟୋକୁ ପାଦରେ ଦଳିଲେ ଏବଂ ଆମର ମହିଳା ଜଣେ କାର୍ଯ୍ୟକର୍ତ୍ତାକୁ ଯେପରି ଭାବେ ଭିଡ଼ା ଟଣା ଓଟରା କରିକି ଏବଂ ଦୁଷ୍କର୍ମ ଉଦ୍ୟମ କଲେ, ଇଏ ଘଟଣା ରାଜ୍ୟରେ କେଉଁଠି ନା କେଉଁଠି ଅପାରଗ ସରକାର ଏବଂ ଅପାରଗ ପୋଲିସ ବ୍ୟବସ୍ଥା ଉପରେ ପ୍ରଶ୍ନ ଛିଡ଼ା କରିଛି। ଏବଂ ଆପଣ ସ୍ପଷ୍ଟ ଭାବେ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ, କାଲି ଯେଉଁ ଅସାମାଜିକ ତତ୍ତ୍ୱ ଗୁଣ୍ଡାମାନେ, ଗୁଣ୍ଡା ବାହିନୀମାନେ ଯେଉଁ ଅଭିଯୋଗ ଆଣୁଛନ୍ତି, ଯେଉଁ କଥା ଟିକେ ପୂର୍ବରୁ ଆପଣ ପଚାରୁଥିଲେ ବା କହୁଥିଲେ, ସମ୍ପୂର୍ଣ୍ଣ ଭାବେ ସେମାନଙ୍କ ସହିତ ଆମର କୌଣସି ସମ୍ପର୍କ ନଥିଲା। ଆମେ ହେଲୁ ଆମ୍ବେଦକରବାଦୀ, କ୍ଲିଅର କଟ୍ ଆପଣଙ୍କୁ କରିବା ପାଇଁ ଚାହୁଁଛି। ବାବା ସାହେବ ଆମ୍ବେଦକରଙ୍କର ବିଚାରକୁ ନେଇକି ଆମେ ପୁରା ରାଜ୍ୟ ସାରା କାମ କରୁଛୁ, ଆମେ ଆମ୍ବେଦକରବାଦୀ ଏବଂ ସେମାନଙ୍କ ସହିତ କୌଣସି ଭାବରେ ବା ସେମାନେ ଥିବା ଜାଗାରେ କୌଣସି ଭାବରେ ଆମର ଦୂର ଦୂର ତକ ମଧ୍ୟ ସମ୍ପର୍କ ନାହିଁ ବା ଆମର କାଲି ବି କେବେ ଉଦ୍ଦେଶ୍ୟ ନାହିଁ କି ନଥିଲା କି ଆଗକୁ ରହିବ ନାହିଁ ଯେ କାହାର ଧର୍ମୀୟ ଭାବନାକୁ ଆଘାତ ଦେବୁ। କାରଣ ଆମେ ସମ୍ବିଧାନକୁ ମାନିବା ଲୋକ, ସମ୍ବିଧାନକୁ ପଢ଼ୁଛୁ। କିନ୍ତୁ ଆମେ କ'ଣ ଆମ ଘରେ ଖାଇବୁ, ଆମେ କ'ଣ ଆମ ଘରେ ପିନ୍ଧିବୁ, ଆମେ କ'ଣ ଆମ ଘରେ ଭେଜ୍ ଖାଇବୁ କି ଆପଣଙ୍କର ନନଭେଜ୍ ଖାଇବୁ, ସେମାନେ ନିଷ୍ପତ୍ତି ନେବେ।
ଆଜ୍ଞା, କଥା ହେଉଛି ଏ ଯୁବକ ଜଣକ କହିଲେ ଯେ ଆପଣ କୁଆଡ଼େ ଚିକେନ ଖାଇକି ଆପଣ ତାଙ୍କୁ ହାଡ଼ ଦେଖେଇଲେ, କଣ୍ଟା ଦେଖେଇଲେ, ଆପଣ
ସମ୍ପୂର୍ଣ୍ଣ ଭାବେ ଏହା ମିଥ୍ୟା ଏବଂ CCTV ଲାଗିଛି ବାହାରେ, CCTV, ରାସ୍ତାରେ CCTV। ଯଦି ସତ୍ସାହସ ଅଛି ପ୍ରମାଣ କରିକି ଦେଖାନ୍ତୁ। ଆମର କୌଣସି ଭାବେ ଯେଉଁ ପଶି ଆସିଛନ୍ତି ସେମାନେ, ଆମେ ଏଇ ଘରୁ ହିଁ ବାହାରିନୁ, ଆମର ଆଲୋଚନା ଚାଲିଛି, ଆସିକି ଆଟାକ୍ କଲେ।
ଆପଣ ପ୍ରଥମେ ଖରାପ ବ୍ୟବହାର କରିଛନ୍ତି,
ପ୍ରଶ୍ନ ଉଠୁନି। ସେମାନେ କେଉଁଭଳି ଭାବେ ଏଠି ଭାଷା କହୁଥିଲେ, କିଭଳି ଭାବେ ଜାତିସୂଚକ ଗାଳି ଦେଉଥିଲେ ବାହାରେ, କିଭଳି ଭାବେ ଡାକୁଥିଲେ, କିଭଳି ଭାବେ ତଡ଼ାବାଡ଼ି ଧରିକି ଯେଉଁ ବ୍ୟବହାର କରୁଥିଲେ, ତାହା ଆପଣମାନଙ୍କ ଗଣମାଧ୍ୟମରେ ଭିଡ଼ିଓରେ କଏଦ ହେଇକି ଅଛି। ଏବଂ ନିଜକୁ ବଞ୍ଚିବା ପାଇଁ SC ST ମାନଙ୍କ ଉପରେ କାଲି ଯେଉଁ ନାରକୀୟ କାଣ୍ଡ କରିଛନ୍ତି, SC ST ସମାଜର ନୁହଁ, ପୁରା ଭାରତବର୍ଷର ବଞ୍ଚିତ ଶୋଷିତ ବର୍ଗଙ୍କର ମସିହା ବାବା ସାହେବ ଆମ୍ବେଦକରଙ୍କ ଫଟୋକୁ ଯେଉଁ ପାଦରେ ଦଳିବା, ବିର୍ସା ମୁଣ୍ଡାଙ୍କୁ, ଭଗବାନ ବିର୍ସା ମୁଣ୍ଡାଙ୍କୁ ଅପମାନିତ କରିବା, ଭଗବାନ ଗୌତମ ବୁଦ୍ଧଙ୍କୁ ଅପମାନ କରିବା, ସେଥିରୁ ବଞ୍ଚିବା ପାଇଁ ବାହାନା କରୁଛନ୍ତି।
ଆଜ୍ଞା, ଆଉ ଗୋଟେ କଥା, ଆପଣ ଖଣ୍ଡା ଦେଖେଇଛନ୍ତି, ଆପଣ ବନ୍ଧୁକ ଦେଖେଇଲେ, ଧମକାଇଲେ, ଡରେଇଲେ, ଶେଷରେ ସେମାନେ କହିଲେ ଯେ ଯେହେତୁ
ଆମ୍ବେଦକରବାଦୀ ଏବଂ ବାବା ସାହେବ ଆମ୍ବେଦକରଙ୍କ ସମ୍ବିଧାନରେ ବିଶ୍ୱାସ ରଖୁଥିବା ବା ବାବା ସାହେବ ଆମ୍ବେଦକରଙ୍କ ସମ୍ବିଧାନକୁ ମାନୁଥିବା, ପଢ଼ୁଥିବା, ଜାଣୁଥିବା ଲୋକ କେବେ ହିଂସା ଆଚରଣ କରନ୍ତି ନାହିଁ। ଏହା କୌଣସି ଜାଗାରେ ପ୍ରମାଣ ହିଁ ନାହିଁ ଏବଂ ମିଥ୍ୟା କଥା। ଏବଂ ଆମ ଅଫିସ ସେଟା ଏବଂ ଆମେ ମହାରାଷ୍ଟ୍ରରୁ ବହୁତ ଦୂରରେ ଆଜ୍ଞା, କ'ଣ ଆବଶ୍ୟକତା ଅଛି? ଆମ ନିଜ ଅଫିସରେ ଆମେ ଖାଉଥିଲୁ, ବସିଥିଲୁ, ଆମ ନିଜ ଅଫିସରେ ଆମେ ଭୋଜି ଭାତ କରି ଆମର ମିଟିଂ ହେଉଥିଲା। ତେଣୁକରି ଇଏ ନିଜକୁ କେବଳ ବଞ୍ଚେଇବା ପାଇଁ ଏବଂ ଜନମାନସରେ ନିଜର ଛବି ଏବଂ ଯେଉଁ ମଳିନ ହେଇଯାଉଛି, ଏ ଯେଉଁ ମହିଳାଙ୍କ ପ୍ରତି ଯେଉଁ ଦୁଷ୍କର୍ମ ଉଦ୍ୟମ କରିବା, ମହାପୁରୁଷମାନଙ୍କର ଫଟୋକୁ ଇଏ କରିବା, କିନ୍ତୁ ବଞ୍ଚିବା ପାଇଁ ନାଟକବାଜି କରୁଛନ୍ତି।
ମ୍ୟାଡ଼ାମ କାଲି ପ୍ରତିକ୍ରିୟା ଦଉଥିଲେ ଯେ ସେମାନେ ଆସିକି ମୋ ସାର୍ଟକୁ ଚିରିଦେଲେ, ଇଏ ହେଲେ, ମୋତେ ଖରାପ ବ୍ୟବହାର କଲେ। କିନ୍ତୁ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି, ଜଣେ ପ୍ରତିକ୍ରିୟା ଦଉଛନ୍ତି ଯେ ଆମେ ସେମିତି କିଛି ଖରାପ ବ୍ୟବହାର କରିନୁ, ମିଛ କହୁଛନ୍ତି।
ନାଇଁ, ଆମର ଯାହା ଯାହା କରିଛନ୍ତି, ଯାହା ନ କରିଛନ୍ତି, କିଭଳି ଭାବେ ଉତ୍କଟ ରାବ ଛାଡ଼ିକିରି ସଂଘବଦ୍ଧ ଭାବେ ଘର ଭିତରେ ପଶିକି ମରଣାତ୍ମକ ଆକ୍ରମଣ କଲେ, କିଭଳି ଭାବେ ଜିନିଷପତ୍ର ଭଙ୍ଗାରୁଜା କଲେ, କିଭଳି ଭାବେ କବାଟ ଭାଙ୍ଗିକିରି ପଶିଲେ ଏବଂ କ'ଣ କାଣ୍ଡ କରିଥିବେ ଏବଂ ମହିଳାଙ୍କ ପ୍ରତି କିପରି ଭାବେ ଦୁଷ୍କର୍ମ ଉଦ୍ୟମ କଲେ, ତାର ପ୍ରମାଣ ଆମେ ପୋଲିସକୁ ଦେଇସାରିଛୁ।
ସେ ଆଉ ଗୋଟେ କଥା, ବଡ଼ କଥା କହୁଛନ୍ତି, ଯଦି ଆମେ ଏଭଳି କିଛି କରିଛୁ ତାହେଲେ ତାଙ୍କ ପାଖରେ ସିସିଟିଭି ନିଶ୍ଚିତ କଏଦ ହେଇଥିବ, ସିସିଟିଭିରେ କଏଦ ହେଇଥିବ,
ସିଏ କିଏ ଆଜ୍ଞା? ସିଏ କିଏ? କୌଣସି ତାଙ୍କ ସହିତ ଆଲୋଚନା ନାହିଁ, ଆମେ ପୋଲିସକୁ ପ୍ରମାଣ ଦେଇଛୁ
ସିସିଟିଭିରେ କଏଦ ହେଇଥିବ। ଆଉ ସେ ଯଦି ସିସିଟିଭି ଦେଖେଇଦେବେ,
ଆଜ୍ଞା। ଯେଉଁ CCTV କଥା ଆପଣ କହୁଛନ୍ତି, ଯେଉଁଭଳି ଭାବେ କବାଟ ଭାଙ୍ଗିକିରି ଟେକା ପଥର ମାଡ଼ କଲେ, ଯେଉଁଭଳି ଭାବେ ଏଠି ଭଙ୍ଗାରୁଜା କରିଛନ୍ତି, କିଭଳି ଭାବେ ଏଠି ଦୃଶ୍ୟ ହେଇଥିଲା, କାଲି ଆପଣ ଆସିଥିଲେ, ତାର ସବୁ ତକ ଦେଖିଥିଲେ। ମୋତେ କୁହନ୍ତୁ, ଆମେ ରେକର୍ଡ଼ିଂ କରିବା ପାଇଁ ଫୋନ୍ ବାହାର କରିପାରିଥିବୁ? ସେ ନିଜ ଜୀବନକୁ ବଞ୍ଚାଇବା ପାଇଁ ଏଠି ସଂଘର୍ଷ କରୁଥିଲା, ନିଜ ସମ୍ମାନକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିଲା, ତା ତଳେ ପକେଇକି ତା ସହିତ ଦୁଷ୍କର୍ମ ଉଦ୍ୟମ ଯେଉଁ ଘଟଣା କରୁଥିଲେ ଏବଂ ଯେଉଁ ପିଲା ଛଡ଼େଇଛି ତାକୁ ମଧ୍ୟ ନିସ୍ତୁକ ପିଟିଛନ୍ତି।
ଗୋଟେ କଥା ସେ ବି କହୁଥିଲେ ଯେ ସିସିଟିଭି ଫୁଟେଜ ଥିଲା, ଲାଗିଥିଲା ବି, ସେଥିରେ ତ ସମସ୍ତ ଜିନିଷ କଏଦ ହେଇଥିବ। ଯଦି ସତ୍ୟତା ଅଛି ତାହେଲେ ସେ ଯାହା ବି ଦଣ୍ଡ ଦିଆଯିବ ସେ।
ନାଇଁ ଆଜ୍ଞା, ତାଙ୍କ କଥାରେ ଭାରତୀୟ ସମ୍ବିଧାନ ଚାଲୁନି, କିଛି ସମ୍ବିଧାନ ଉପରେ ନୁହନ୍ତି। ଆମେ ଯାହା ତଥ୍ୟ ପ୍ରମାଣ ଦେବା କଥା ଆମ ମାମଲାର ତଦନ୍ତକାରୀ ଅଧିକାରୀଙ୍କୁ ଏବଂ ପୋଲିସକୁ ଆମେ ସମ୍ପୂର୍ଣ୍ଣ ଭାବେ ଦେଇସାରିଛୁ।
ଆପଣ ଥାନାରେ ଏତଲା ଦେଇଛନ୍ତି?
ଏତଲା ଦେଇଛୁ, ମାମଲା ରୁଜୁ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ 24 ଘଣ୍ଟା ପରେ ହେଇଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନି ନାହିଁ।
ମାମଲା ରୁଜୁ, ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ଏବଂ ଏହା ବିରୁଦ୍ଧରେ ଭୟଙ୍କର ଆନ୍ଦୋଳନ ହେଉଛି। ଓଡ଼ିଶାର SC ST 40 ଭାଗ ଲୋକ ସଂଗଠନ ମାନେ ଜାଗିଲେଣି।
ଆଉ ଗୋଟେ କଥା ଉଠୁଛି ଯେ ସେ ଗୋଟେ କଥା କହୁଛନ୍ତି ଯେ ପ୍ରଥମେ ଆପଣଙ୍କ ତରଫରୁ ଅଶ୍ଳୀଳ ଇଙ୍ଗିତ କରିଲେ, ମାନାସ୍ତା ଦେଖେଇଲେ।
କୌଣସି ଭାବେ ଆମେ ଆମ ଅଫିସରୁ ବାହାରିନୁ, କୌଣସି ଭାବେ CCTV ଲାଗିଛି, ସେମାନେ ସତ୍ସାହସ ଅଛି, ସେମାନଙ୍କ ଯେ ସତ୍ସାହସ ଅଛି, ତାଙ୍କ ସମର୍ଥକଙ୍କ ଘର ବାହାରେ CCTV ଲାଗିଛି, ଦମ ଅଛି ଦେଖେଇ ପାରିବେ? ଚ୍ୟାଲେଞ୍ଜ କରୁଛୁ
ଏଭଳି ଯେତେବେଳେ ଘଟଣା ଘଟିଲା, ସେ ପ୍ରଥମେ ତାଙ୍କ ତରଫରୁ ଲିଙ୍ଗରାଜ ଥାନା ଅଧିକାରୀଙ୍କୁ ଡକେଇଥିଲେ, ପୋଲିସ ସେମାନେ ଡକେଇଥିଲେ, ଆପଣ ତ ଡାକି ନାହାନ୍ତି।
ଆଜ୍ଞା। ପୋଲିସକୁ ଆମେ ଅଲରେଡ଼ି ଇନଫର୍ମେସନ୍ କରିଛୁ। ଯେତେବେଳେ ଆସିକି ସେମାନେ ଅଭଦ୍ର ଭାଷା, ଜାତିସୂଚକ ଭାଷା ପ୍ରୟୋଗ କଲେ, ଆମ ପାଖେ ପ୍ରମାଣ ଅଛି, ଆମେ ପୋଲିସକୁ ଇନଫର୍ମେସନ୍ ଦେଇଛୁ ଯେ ଆମ ଅଫିସରେ ମିଟିଂ ଚାଲିଥିଲା ବେଳେ ଏ ଅସାମାଜିକ ଯୁବକମାନେ ଆସିକି ଏ କଥା କରୁଛନ୍ତି।
ଆପଣ କ'ଣ ଆଶା ରଖିଛନ୍ତି ନ୍ୟାୟ ପାଇବେ?
ଆଶା କ'ଣ, ଆମର ହକ୍ ଆଜ୍ଞା, ଏଇଟା ସମ୍ବିଧାନ ଆଧାରରେ ଆମ ପ୍ରତି ଅପମାନିତ ହେଇଛି, ଆମ ମହାପୁରୁଷମାନଙ୍କ ପ୍ରତି ଅପମାନ ହେଇଛନ୍ତି, ଏଣ୍ଟାୟାର ଓଡ଼ିଶାର ନୁହେଁ ଭାରତବର୍ଷର SC ST ମାନଙ୍କ ପ୍ରତି ଅପମାନ ହେଇଛି। ତେଣୁକରି ନ୍ୟାୟ କ'ଣ, ଗିରଫକୁ ତୁରନ୍ତ କରନ୍ତୁ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଗିରଫକୁ ତୁରନ୍ତ କରନ୍ତୁ, କାହିଁକି ନା ଏବେ ଆମେ ଉଭୟ ପକ୍ଷର ଆମେ ପ୍ରତିକ୍ରିୟା ନେଇଛୁ ଯେ ଜଣେ କହୁଛନ୍ତି ଯେ ଆମ ଧର୍ମୀୟ ଭାବନା ପ୍ରତି କୁଠାରଘାତ ହେଲା, ଆମକୁ ଚିକେନ ଖାଇକି ହାଡ଼ ଦେଖେଇଲେ, କଣ୍ଟା ଫୋପାଡ଼ିଲେ। ଅନ୍ୟପଟେ ଯେତେବେଳେ ଏ ଘଟଣାକୁ ନେଇକି ଆମେ ପ୍ରତିକ୍ରିୟା ନେଉଛୁ, ଇଏ ସମ୍ପୂର୍ଣ୍ଣ କଥାକୁ ଖଣ୍ଡନ କରୁଛନ୍ତି, କହୁଛନ୍ତି ସମ୍ପୂର୍ଣ୍ଣ ମିଛ। କିଏ ସତ କହୁଛନ୍ତି, କିଏ ମିଛ କହୁଛନ୍ତି ତା ତ ତଦନ୍ତ ପରେ ଜଣାପଡ଼ିବ। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, କାଲି ନିହାତି ଭାବେ କାଲି ବି ସେ ଏଇ ଭୋଜି ଭାତରେ ସାମିଲ ହେଇଥିଲେ, ଆମେ ବି ଆଲୋଚନା କରିବାକୁ ଚେଷ୍ଟା କରିବୁ। ଭାଇ, ଆପଣ ଗୋଟେ କଥା ଆମେ ପଚାରିବାକୁ ଚାହୁଁଛୁ ଯେ ଆଜି ଜଣେ ଗୋସେବକ ନାଁରେ ପ୍ରତିକ୍ରିୟା ଦେଉଛନ୍ତି, ପ୍ରଥମେ ଆପଣଙ୍କ ତରଫରୁ ଆପଣ ତାକୁ ଇଙ୍ଗିତ କରାଇଲେ, ଆମିଷ କଲେ, ଚନ୍ଦ୍ରଗ୍ରହଣରେ ଆମିଷ କରିବା କଥା ନୁହଁ, ଆମିଷ କରିଲେ ଖାଇଲେ ଆପଣ ପ୍ରାଇଭେଟ ପ୍ଲେସରେ ଖାଇପାରିବେ, କିନ୍ତୁ ତା ମାନେ ଆପଣ ତାକୁ ମାଛ ଖାଇକି କଣ୍ଟା ଫୋପାଡ଼ିବେ, ଚିକେନ ଖାଇକି ହାଡ଼ ଦେଖେଇବେ, ଏଇଟା ଠିକ?
ଆଚ୍ଛା, ମୁଁ ଆପଣଙ୍କଠୁ ଖାଲି ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛି, କିଏ କହିଛନ୍ତି ତ ମୁଁ ଜାଣିନି, ଆପଣଙ୍କଠୁ ଶୁଣିବା ପାଇଁ ଚାହୁଁଛି। ସେ ଗୋ ସେବକ ମାନେ କ'ଣ? ତାଙ୍କ ଘରେ ଗୋ ଗାଈ ପାଳୁଛନ୍ତି ନା କ'ଣ? ସେ ଗୋ ସେବକ ମାନେ କ'ଣ? ଗାଈ ପାଳନ କରୁଛନ୍ତି ତାଙ୍କ ଘରେ? ପ୍ରଥମତଃ ହେଉଛି ଏଠି ଗାଈ ପାଳନ ନାଁରେ ମଧ୍ୟ ଆତଙ୍କବାଦୀ ମାନେ ଆତଙ୍କ ସୃଷ୍ଟି କରୁଛନ୍ତି। ଆପଣ ଦେଖିବେ ବରମୁଣ୍ଡାରେ ଆତଙ୍କବାଦୀ ସୃଷ୍ଟି କଲେ, ଏଠି ଆପଣଙ୍କର ପଳାଶୁଣୀରେ ମଧ୍ୟ ଆତଙ୍କରାଜ ସୃଷ୍ଟି କଲେ। ଏଠି ଯାଦବ ସମାଜ ଯେ ଗୋପାଳନ ପ୍ରକୃତରେ ଯେଉଁମାନେ ଗୋ ସେବକ ସେମାନଙ୍କ ବିରୁଦ୍ଧରେ ମାନେ ଆତଙ୍କବାଦୀ ହମଲା କରିଛନ୍ତି ବୋଲି ସେମାନେ ଏମାନଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଛନ୍ତି। ଏମାନେ ଓବିସି ସମାଜ ଉପରେ ଅତ୍ୟାଚାର କଲେ, ଏମାନେ ଏସସି ଏସଟିଙ୍କ ଉପରେ ଅତ୍ୟାଚାର କଲେ, ଏଠି ଖ୍ରୀଷ୍ଟିଆନ ଆଉ ମୁସଲମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ମହିଳାମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ତାହେଲେ ଏମାନେ ସମାଜରେ କାହା ସେବା କରୁଛନ୍ତି? ଏମାନେ ଏଠି ଏସସି ଏସଟି ମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଓବିସି ସମାଜ ଉପରେ ଅତ୍ୟାଚାର କରୁଛନ୍ତି, ମହିଳାମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଖ୍ରୀଷ୍ଟିଆନ ମୁସଲିମ ସମସ୍ତ ଉପରେ ଅତ୍ୟାଚାର କରୁଛନ୍ତି। ତାହେଲେ ଏମାନେ ସେବକ କାହାର? କୋଉମାନଙ୍କ ସେବା କରୁଛନ୍ତି? ଏମାନେ ହେଉଛନ୍ତି ଗୋଟେ ଗୋଟେ ହେଉଛି ଗଡ଼ସେର ସନ୍ତାନ। ଯେମିତି ଗଡ଼ସେ ଏ ସ୍ୱାଧୀନ ଭାରତର ପ୍ରଥମ ଆତଙ୍କବାଦୀ, ଏମାନେ ତାଙ୍କର ସନ୍ତାନ। ତେଣୁ ଏମାନଙ୍କର କାମ ହେଉଛି ଏ ଦେଶରେ ଆତଙ୍କବାଦୀ ହମଲା କରିବା, ଆତଙ୍କରାଜ ସୃଷ୍ଟି କରିବା ଏବଂ ସମାଜକୁ ଗୋଟେ ଅଲଗା ଦିଗକୁ ନେଇଯିବା କଥା, ଯେଉଁଠି ଭାରତୀୟ ସମ୍ବିଧାନ ଇଏ ଦେଶକୁ ଏକ ସ୍ୱତନ୍ତ୍ର ଦେଶ ଭାବରେ ପ୍ରତିପାଦିତ କରିଛି। ଏଠି ଏସସି ସମାଜ ଏତିକି ଅଧିକାର, ଏସଟି ସମାଜ ଏତିକି ଅଧିକାର, ଏଠି ବ୍ରାହ୍ମଣର ମଧ୍ୟ ସେତିକି ଅଧିକାର, ସବର୍ଣ୍ଣ ମଧ୍ୟ ସେତିକି ଅଧିକାର। କିନ୍ତୁ ଏଠି ବ୍ରାହ୍ମଣମାନଙ୍କ ଦ୍ୱାରା ସବର୍ଣ୍ଣମାନଙ୍କ ଦ୍ୱାରା ଯେଉଁ ବଡ଼ ବଡ଼ ହୋଟେଲ ଅଛି, ସେ ହୋଟେଲରେ ମାଂସ ମାଛ ସବୁ ପ୍ରକାର ଏଠି ବ୍ୟଞ୍ଜନ ପ୍ରସ୍ତୁତ ହେଇକି ଗତକାଲି ଖାଉଥିବା ବେଳେ ସେଠି ଏମାନଙ୍କର ଔକାତ ନାହିଁ, ଏମାନଙ୍କ ଦମ ନାହିଁ, ଏମାନଙ୍କର ହିମ୍ମତ ନାହିଁ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ଏଠି ଏସସି ଏସଟି ସମାଜର ଲୋକମାନଙ୍କ ଉପରେ କେବଳ ଆକ୍ରମଣ କରୁଛନ୍ତି। କାହିଁକି ନା ଜାତି ଆଧାରରେ ଏସସି ଏସଟି ମାନଙ୍କୁ ଦମନ କରିବା ପାଇଁ କେବଳ ଏମାନେ ଠିକା ନେଇଛନ୍ତି, ଯୋଉଥିପାଇଁ କି ଏଭଳି ନାରକୀୟ କାଣ୍ଡ କରିଛନ୍ତି ଓ ଆତଙ୍କବାଦୀ ହମଲା କରିଛନ୍ତି। ଏଠି ମୋତେ କୁହନ୍ତୁ, ଯଦି ପ୍ରକୃତରେ ଖାଦ୍ୟକୁ ନେଇକି ଏମାନଙ୍କର ଆପତ୍ତି ଥିଲା, ତାହେଲେ ମୋତେ କୁହନ୍ତୁ ବାବା ସାହେବ ଆମ୍ବେଦକର ଫଟୋଚିତ୍ରକୁ ନଷ୍ଟ କରିବା କ'ଣ ଆବଶ୍ୟକତା ଥିଲା? ବିର୍ସା ମୁଣ୍ଡାଙ୍କର ପ୍ରତି ଛବିକୁ ଏଠି ନଷ୍ଟ କରିକି ପାଦ ଦଳିବାର କ'ଣ ଆବଶ୍ୟକତା ଥିଲା? ସମ୍ବିଧାନକୁ ଏଠି ପାଦ ଦଳିକି ଅପମାନିତ କରିବାର କ'ଣ ଆବଶ୍ୟକତା ଥିଲା? ଏଠି ଏ ଯେଉଁ ବୁଦ୍ଧ, ଗୌତମ ବୁଦ୍ଧ, ଏମାନେ ଧର୍ମ କଥା କହୁଛନ୍ତି। ଗୌତମ ବୁଦ୍ଧ ବୌଦ୍ଧ ଧର୍ମର ମହାମାନବ ବା ଭଗବାନ, ତ ତାଙ୍କର ଫଟୋଚିତ୍ରକୁ ପାଦ ଦଳିକି ଏମାନଙ୍କ ଭାବାବେଗକୁ ଆଘାତ କରିନାହାନ୍ତି? ସମଗ୍ର ବିଶ୍ୱରେ ସର୍ବାଧିକ ଦେଶର ଲୋକମାନେ ବୁଦ୍ଧ ଧର୍ମକୁ ପାଳନ କରି ଚାଇନା, ଜାପାନଠୁ ଆରମ୍ଭ କରି କୋରିଆଠୁ ଆରମ୍ଭ କରି ଥାଇଲାଣ୍ଡଠୁ ଆରମ୍ଭ କରି ସିଙ୍ଗାପୁରଠୁ ଆରମ୍ଭ କରିକି ଏଠି ଭାରତ ବର୍ଷରେ ଓଡ଼ିଶାରେ ଏଠି ବୌଦ୍ଧ ଧର୍ମ ଆରମ୍ଭ ହେଇଛି। ଅଶୋକ ସମ୍ରାଟ ଅଶୋକ ପିରିୟଡ଼ ବୌଦ୍ଧ ଧର୍ମ ସାରା ଦେଶରେ ପ୍ରସ୍ଥାପିତ ହେଇଛି, ପ୍ରଚାରିତ ହେଇଛି। ତାହେଲେ ବୌଦ୍ଧ ଧର୍ମକୁ ସେ ଅପମାନ କଲେନି? ବୁଦ୍ଧଙ୍କର ଫଟୋଚିତ୍ରକୁ ପାଦ ଦଳିବା ଏଇଟା କ'ଣ ସମାଜର ଅପମାନ ନୁହେଁ? ସମାଜର କୋଟି କୋଟି ଲୋକଙ୍କର, ଦେଶର ବିଶ୍ୱର କୋଟି କୋଟି ଲୋକଙ୍କ ପ୍ରତି ଭାବକୁ ଆଘାତ କଲେ ନାହିଁ? ଏମାନେ ଯୋଉ କହୁଛନ୍ତି ଯେ ଆଙ୍କ ଉପରେ କିଏ ଫିଙ୍ଗିଲେ, ମତେ କୁହନ୍ତୁ ଯେ ଏଭଳି ଯୋଉମାନେ ଆତଙ୍କବାଦୀ ମାନେ, ତାହେଲେ ଆତଙ୍କବାଦୀଙ୍କ କଥାକୁ କ'ଣ ଆମେ ଏଠି ବସିଛୁ ଆମେ ତାଙ୍କର ପ୍ରତିଉତ୍ତର ଦେବା ପାଇଁ? ଗୋଟେ ଆତଙ୍କବାଦୀର ପ୍ରତିଉତ୍ତର ଦେବା ପାଇଁ ବସିଛୁ? ଏମାନେ ଆତଙ୍କବାଦୀ। ଯୋଉ ମତେ କୁହନ୍ତୁ, ଜଣଙ୍କ ଘରେ ପ୍ରାଇଭେଟ ପ୍ରପର୍ଟିରେ ପଶିବା ପାଇଁ ତାଙ୍କୁ ପରମିଶନ କିଏ ଦେଲା? ପ୍ରଥମ କ୍ୱେଶ୍ଚିନ୍ ମାତ୍ର ଆନ୍ସର ଦିଅନ୍ତୁ, ପ୍ରାଇଭେଟ ପ୍ରପର୍ଟିରେ ପଶିବା ପାଇଁ କିଏ ପରମିଶନ ଦେଲା ଆପଣଙ୍କୁ? ଆପଣମାନେ କ'ଣ ଏ ଦେଶର ସମ୍ବିଧାନକୁ ମାନନ୍ତି ନାହିଁ? ଦେଶର ଆଇନ ବ୍ୟବସ୍ଥାକୁ ମାନନ୍ତି ନାହିଁ? ଏବେ ବା ବିଏନ୍ଏସ୍ଏସ୍, ଅମିତ ଶାହ ଛାତି ପିଟିକି ଏଠି ବିଏନ୍ଏସ୍ଏସ୍ ଆଣିଲେ ବୋଲି ଏମାନେ ଡିଣ୍ଡିମ ପିଟୁଥିଲେ। ସିଆରପିକୁ ଉଚ୍ଛେଦ କରିକି, ଆଇପିସିକୁ ଉଚ୍ଛେଦ କରିକି, କ'ଣ ବ୍ରିଟିଶ ଅମଳର ଆଇନକୁ ଉଚ୍ଛେଦ କରିକି ଆମେ ବିଏନ୍ଏସ୍ଏସ୍ ଆଣିଲୁ ବୋଲି ଆଉ ବିଏନ୍ଏସ୍ ଆଣିଲୁ ବୋଲି ଡିଣ୍ଡିମ ପିଟୁଥିଲେ। ସେଇ ବିଏନ୍ଏସ୍ ଆଧାରରେ ଏମାନେ କ୍ରାଇମ୍ କରିଛନ୍ତି। ମତେ କୁହନ୍ତୁ, ହାଉସ୍ ଟ୍ରେସ୍ ପାସ୍ କରିଛନ୍ତି? କାହା ଘରେ ପ୍ରାଇଭେଟ ପ୍ରପର୍ଟି ପଶିବା ଏଇଟା ବେଆଇନ। ଜଣଙ୍କ ପ୍ରାଇଭେଟ ପ୍ରପର୍ଟିରେ ପଶିବା ଏଇଟା ହେଉଛି ହାଉସ୍ ଟ୍ରେସ୍ ପାସ୍ କରିବା, ମହିଳାମାନଙ୍କୁ ଅସଦାଚରଣ କରିବା, ଏଠି ଗୋଟେ ସଂଗଠନ ଅଫିସରେ ପଶିକି ଭଙ୍ଗାରୁଜା କରିବା, ଭାଣ୍ଡାଲାଇଜ କରିବା ଏବଂ ମହାପୁରୁଷମାନଙ୍କ ଯୋଉ ଏସସି ଏସଟି ସମାଜର ହାଇ ଏସ୍ଟି ମାନଙ୍କର ଫଟୋଚିତ୍ରକୁ ଏଠି ପାଦ ଅପମାନିତ କରିବା, ଏଇଟା ତାହେଲେ କୋଉ ଆଇନରେ ଆଜ୍ଞା ଲେଖା ହେଇଛି ମତେ କହୁନାହାନ୍ତି? ଆପଣ ତାହେଲେ ଦେଶର ଆଇନକୁ ପାଳନ କରୁନାହାନ୍ତି।
ଆପଣଙ୍କ ତରଫରୁ ଖଣ୍ଡା ଆଉ ଭୁଜି ଇଏ ବନ୍ଧୁକ ଦେଖେଇଛନ୍ତି।
ଯଦି ଆମେ କୋଉଠି ଦେଖିଲୁ ଆଜ୍ଞା ତାକୁ କହୁନାହାନ୍ତି? କୋଉ ଜାଗାରେ ଦେଖିଲୁ ତାଙ୍କୁ? ଘର ଭିତରେ ଦେଖିଲୁ। ସେ କେମିତି ଜାଣିଲେ ଆମେ ଘର ଭିତରେ ଦେଖିଲୁ ବୋଲି? ତାମାନେ ଆମ ଘର ଭିତରେ ପଶୁଛନ୍ତି, ସେ ନିଜେ ପ୍ରମାଣ ଦଉଛନ୍ତି। ତମେ କି ଆମ ଘର ଭିତରେ ପଶିବା ପାଇଁ? ଆମ ଘର ଭିତରେ ପଶିକି ମହିଳାମାନଙ୍କୁ ଅସଦାଚରଣ କରିବା ପାଇଁ, ଏସବୁ ଭାଣ୍ଡାଲାଇଜ କରିବା ପାଇଁ କି, ଏସବୁ ନଷ୍ଟ କରିବା ପାଇଁ କି? ତାମାନେ ସେ ନିଜେ ପ୍ରମାଣ ଦଉଛନ୍ତି ଆମ ଘର ଭିତରେ ପଶୁଛନ୍ତି। ତାମାନେ ସେ ଗୋଟେ ଗୋଟେ କ୍ରିମିନାଲ। ଗଡ଼ସେର ସନ୍ତାନ ମାନେ ତ ଆତଙ୍କବାଦୀ, ବଡ଼ ବଡ଼ ଆତଙ୍କବାଦୀ ଏମାନେ। ଯେଉଁମାନେ ଏଭଳି ଆତଙ୍କବାଦ ସୃଷ୍ଟି କରନ୍ତି ଏମାନେ ବଡ଼ ବଡ଼ ଆତଙ୍କବାଦୀ। ଏ ଆତଙ୍କବାଦୀମାନଙ୍କୁ ଭାରତବର୍ଷରେ ରହିବାର ସ୍ଥାନ ଏମାନଙ୍କର ନାହିଁ। କାରଣ ଏଠି ଓବିସି ସମାଜ ଯାଦବମାନଙ୍କୁ ଅତ୍ୟାଚାର କରୁଛନ୍ତି, ଏସସି ଏସଟି ମାନଙ୍କୁ ଅତ୍ୟାଚାର କରୁଛନ୍ତି, ମହିଳାମାନଙ୍କୁ ଅତ୍ୟାଚାର କରୁଛନ୍ତି। ତାହେଲେ ଏମାନେ କିଏ? ଆକୁ କିଏ ଅଧିକାର ଦେଲା ଏଭଳି ଆତଙ୍କବାଦ ସୃଷ୍ଟି କରିବା ପାଇଁ? ତେଣୁ ଏ ଆତଙ୍କବାଦୀ ଗୁଡ଼ାକ ଶୀଘ୍ର ଦେଶରୁ ପଳେଇଯିବା ଦରକାର। କାହିଁକି ନା ଏମାନେ ବିଏନ୍ଏସ୍ଏସ୍ ଆଧାରରେ ମାନେ ସବୁ କ୍ରିମିନାଲ ଆକ୍ଟିଭିଟିସ୍ କରୁଛନ୍ତି, ଆତଙ୍କବାଦୀ ହମଲା କରିଛନ୍ତି। ତେଣୁ ଏମାନେ ଏ ଦେଶରେ ରହିବାର ଆଙ୍କର ଅଧିକାର ନାହିଁ ବା ହକ୍ ନାହିଁ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ସମାନ ଢଙ୍ଗରେ ଯେ ବାସ୍ତବରେ କିଏ ସତ କହୁଛନ୍ତି, କିଏ ମିଛ କହୁଛନ୍ତି। ଘଟଣା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସାମ୍ନାରେ ଆମେ ରଖିଛୁ। ଏ ଘଟଣାକୁ ନେଇ ମଧ୍ୟ ଥାନାରେ ଏତଲା ମାମଲା ରୁଜୁ ହେଇଛି, ପୋଲିସ ତଦନ୍ତ କରୁଛି। ବାସ୍ତବରେ ଯିଏ ପ୍ରକୃତରେ ଦୋଷୀ ସେମାନଙ୍କୁ ଦଣ୍ଡ ତ ନିହାତି ମିଳିପାରେ, କିନ୍ତୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ଘଟଣା କାଲି ପୁରା ସାରା ରାଜ୍ୟକୁ ଦୋହଲାଇଥିଲା, ବର୍ତ୍ତମାନ ସୁଦ୍ଧା ସୋସିଆଲ ମିଡ଼ିଆ ଖୋଲିଲା ମାନେ ସେ ଗୋଟିଏ ଚର୍ଚ୍ଚା ଚାଲିଛି, ତାର କେବେ ଅନ୍ତ ଘଟୁଛି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।